ଗୋଟେ କଥା ଅଛି ଯେ ଡାହାଣୀ ହେଇ ଖାଇବ, ଗୁଣିଆ ହେଇ ଛଡ଼େଇବ। କେନ୍ଦ୍ର ଓ ରାଜ୍ୟ ସରକାର ବର୍ତ୍ତମାନର ସେହି ନୀତି ଗ୍ରହଣ କରିଛନ୍ତି। ଯଦି କେନ୍ଦ୍ର ସରକାର ଚାହିଁଥାନ୍ତେ, ତାହେଲେ ବହୁତ ଆଗରୁ ମହାନଦୀ ଜଳ ବିବାଦର ସମସ୍ୟାର ସମାଧାନ ହେଇପାରିଥାନ୍ତା। ଏବଂ ପୂର୍ବରୁ ଓଡ଼ିଶା ରାଜ୍ୟ ସରକାର, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଏକାଧିକ ବାର ଏ ସମ୍ପର୍କରେ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି, ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି। ଏବଂ ସେତେବେଳେ ବି ଡବଲ ଇଞ୍ଜିନ୍ ସରକାର ଥିଲା। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟି ସରକାର ଥିଲା, କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟି ସରକାର ଥିଲା। ଏବଂ କେନ୍ଦ୍ର ଓ ସମ୍ପୃକ୍ତ ରାଜ୍ୟ ସରକାର ଚାହିଁଥିଲେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେଇପାରିଥାନ୍ତା। କେନ୍ଦ୍ର ସରକାର ଗୋଟେ ପଜିଟିଭ ଆଟିଚ୍ୟୁଡ୍ ନେଲେ ନାହିଁ ଓଡ଼ିଶା ପ୍ରତି। ଏବଂ ଓଡ଼ିଶା ଗୋଟେ ରିଭେରିଆନ, ମାନେ ମହାନଦୀର ତଳ ସ୍ତରରେ ଥିବା ରାଜ୍ୟ। ଏବଂ ଆଇନତ ବ୍ୟବସ୍ଥା ଅଛି, ବିଧାନ ଅଛି ଯେ ନଦୀର ତଳ ସ୍ତରରେ ଯେଉଁ ରାଜ୍ୟ ଅଛି, ତାର ବିନା ଅନୁମତିରେ, ବିନା ଜାଣତରେ ଉପରରେ ଥିବା ରାଜ୍ୟ କୌଣସି ଜଳର ପ୍ରତିବନ୍ଧକ ଜଳ ପ୍ରବାହରେ। କେନ୍ଦ୍ର ସରକାର ଏକ ପକ୍ଷପାତ ନୀତି ଗ୍ରହଣ କଲେ, ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କଲେ ଏବଂ ଛତିଶଗଡ଼ ପ୍ରତି ଅହେତୁକ ଶ୍ରଦ୍ଧା, ସ୍ନେହ ଓ ପ୍ରେମ ପ୍ରଦର୍ଶନ କଲେ, ପକ୍ଷପାତ ନୀତି ଗ୍ରହଣ କଲେ। ସମସ୍ୟାର ସମାଧାନ ହେଇପାରିଲାନି। ଆଜି ଟ୍ରିପଲ ଇଞ୍ଜିନ୍ ସରକାର ହେଇଗଲା। କେନ୍ଦ୍ରରେ ବି ସେଇ ସରକାର, ଛତିଶଗଡ଼ରେ ବି ସେଇ ସରକାର, ଓଡ଼ିଶାରେ ବି ସେଇ ସରକାର। ତ ଆମେ ଆଶା କରୁଥିଲୁ ଟ୍ରିପଲ ଇଞ୍ଜିନ୍ ସରକାର ହେବା ପରେ ତୁରନ୍ତ ଏ ଦିଗରେ ସମାଧାନ ପାଇଁ କେନ୍ଦ୍ର, ଓଡ଼ିଶା ରାଜ୍ୟ ସରକାର ଏବଂ ଛତିଶଗଡ଼ ସରକାର ଆଲୋଚନା କରିବେ ଏବଂ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ତାହା ହେଲା ନାହିଁ। ଯେତେବେଳେ ବର୍ଷା ଦିନ ଯଦି ଛତିଶଗଡ଼ ଆଠଟି ଡ୍ୟାମ୍ ତିଆରି କରିଦେଲା, କେଉଁ ସମୟରେ କେତେ ପାଣି ଛାଡ଼ିବ ସେ ଡାଟା ଦେଉଥିଲା କି ରାଜ୍ୟ ସରକାରକୁ? ହଠାତ୍ ତୁମେ ପାଣି ଛାଡ଼ିଦେବ ଓଡ଼ିଶା ଭିତରକୁ, ହୀରାକୁଦ ଡ୍ୟାମ୍, ହୀରାକୁଦ ନଦୀବନ୍ଧ ଯୋଜନାକୁ ତାକୁ ପ୍ରଭାବିତ କରୁଛି। ବିପଜ୍ଜନକ ଅବସ୍ଥାରେ ହୀରାକୁଦ ଆସିଯାଉଛି, ହୀରାକୁଦ ଡ୍ୟାମ୍ ଆସିଯାଉଛି। ଏବଂ ଯେତେବେଳେ ପାଣି ବନ୍ଦ କରିବ, ହଠାତ୍ ବନ୍ଦ କରିଦେବ ବିନା ସୂଚନା ଦେଇକିରି। ତମର ଯେତେବେଳେ ପାଣିର ଆବଶ୍ୟକତା ହେବ, ପାଣିକୁ ବନ୍ଦ କରିଦେବ। ତୁମ ପାଖରେ ଯେତେବେଳେ ପର୍ଯ୍ୟାପ୍ତ ପରିମାଣରେ ପାଣି ହେବ, ତୁମେ ହଠାତ୍ ପାଣିକୁ ଛାଡ଼ିଦେବ। ତ ଆମେ କ'ଣ ତୁମ ଦୟାର ପାତ୍ର, କ୍ରୀତଦାସ ଆମେ ଓଡ଼ିଶା? ତେଣୁ ଡାଟା ସେୟାରିଂ ଆଗରୁ ସେମାନେ କରୁନଥିଲେ। ଏବେ ଯଦି କେନ୍ଦ୍ର ସରକାର ହସ୍ତକ୍ଷେପ କରି ଡାଟା ସେୟାରିଂ କରିବାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ଆମେ ଖୁସି ହେବୁ। ଆମେ କହୁଛୁ ଯେ ମହାନଦୀ ଜଳ ଉପରେ କେବଳ ଛତିଶଗଡ଼ର ଅଧିକାର ନାହିଁ, ମହାନଦୀ ଜଳ ଉପରେ ସମପରିମାଣରେ ଓଡ଼ିଶା ରାଜ୍ୟର ମଧ୍ୟ ଅଧିକାର ଅଛି, ଓଡ଼ିଶାବାସୀଙ୍କର ବି ଅଧିକାର ଅଛି। ମହାନଦୀ ଓଡ଼ିଶାର ଜୀବନଧାରା। ମହାନଦୀକୁ ଆମେ ସବୁବେଳେ କହୁଛୁ, ମହାନଦୀ କେବଳ ନଦୀ ନୁହେଁ, ଆମର ମା ସଦୃଶ। ତେଣୁ ଆମର ମାକୁ ଯେତେବେଳେ ପଡ଼ୋଶୀ ରାଜ୍ୟ ସରକାର ବିକଳାଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତାର ପ୍ରତିବାଦ କରୁଛୁ ଏବଂ ସମାଧାନ ପାଇଁ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ। ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ସରକାର ଅଛି। ଯଦି ସେମାନେ ଟ୍ରିପଲ ଇଞ୍ଜିନ୍ ମିଶିକରି ସମସ୍ୟାର ସମାଧାନ କରିଦେଇପାରିବେ, ଭଲ କଥା, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ତାକୁ ନ କରି ଏବଂ ଏ ବର୍ଷେ 3 ମାସ ଭିତରେ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରି ହଠାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ଆଲୋଚନା କରିବାରେ କୌଣସି ବାଧା ନାହିଁ। ଏବଂ ସେ ସମ୍ପର୍କରେ ସମ୍ପୃକ୍ତ ସରକାରୀ ଅଧିକାରୀମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲି, ସେ ସମ୍ପର୍କରେ ବାସ୍ତବ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁଲେ, ଏଇଟା ଭଲ କଥା। କିନ୍ତୁ ଯେହେତୁ ଟ୍ରିପଲ ଇଞ୍ଜିନ୍ ସରକାର ଅଛି, ଆମେ ଆଶା କରୁଛୁ ଯେ ତିନି ସରକାର ମିଳିତ ଭାବରେ ଏ ସମସ୍ୟାର ସମାଧାନ କରିବେ ଏବଂ ଓଡ଼ିଶାକୁ ତାଙ୍କର ହକ୍, ତାଙ୍କର ନ୍ୟାଯ୍ୟ, ତାଙ୍କର ଅଧିକାର ଦେବେ।